ହେଲୋ ଫ୍ରେଣ୍ଡସ, ମୁଁ ଜୟଶ୍ରୀ, ମୋ ଚ୍ୟାନେଲ ଜୟଶ୍ରୀ କ୍ରିଏସନକୁ ଆପଣମାନଙ୍କୁ ସ୍ଵାଗତ। ଆଜି ଆମେ ଭିଡ଼ିଓରେ ବ୍ଲାଉଜରେ କିପରି ଆମେ ସହଜ ଉପାୟରେ ପାଇପିନ ଲଗାଇ ପାରିବା ତାରି ଉପରେ ଭିଡ଼ିଓଟି ଦେଖିବା। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଇ ବ୍ଲାଉଜଟାର ବେକଟାକୁ ଏମିତି କଟିଂ କରିଦେଇଛି। ଏବେ ଆମେ ଆ ଦେହରେ ପାଇପିନ ଲଗାଇବା। ଏଇ ଗୋଟେ କପଡ଼ା ମୁଁ ନେଇଛି, ଏଇଟା ଡିଫରେଣ୍ଟ ଟାଇପ୍ କଲର୍ର କପଡ଼ାଟା ନେଇଛି, କାରଣ ସେଇ କଲର୍ ଲଗାଇଲେ ଠିକ୍ସେ ଜଣାପଡ଼ିବନି ଆପଣଙ୍କୁ। ତ ଏଇ କପଡ଼ାଟା ଆମେ ଏମିତି ତେର୍ଛାରେ ପ୍ରଥମେ କାଟିଦେବା। ପାଇପିନ ଲଗାଇବା ମାନେ କପଡ଼ାଟାକୁ ଆମେ ତେର୍ଛାରେ କାଟିବା, ସିଧା କାଟିଲେ କପଡ଼ା ପାଇପିନଟା ଠିକ୍ସେ ହେଇପାରିବନି। ଏବେ ଆମେ 1 ଇଞ୍ଚର ଚିହ୍ନ ଦେଇକିରି କପଡ଼ାଟି କାଟିବା। ଦେଖନ୍ତୁ, ଏହିପରି ଭାବରେ 1 ଇଞ୍ଚରେ ଆମେ ଚିହ୍ନ ଦେବା, କାରଣ ବେଶୀ ଚଉଡ଼ା ପାଇପିନଟା ହେଲେ ପାଇପିନଟା ସୁନ୍ଦର ଭାବେ ଲାଗିପାରିବନି। ଆମର 1 ଇଞ୍ଚ ହିଁ ପୁରା ପରଫେକ୍ଟ ପାଇପିନ ଲଗାଇବା ପାଇଁ। ଏବେ ଆମେ ଏଟାକୁ କଟିଂ କରିଦେବା। ଏହାରି ଉପରେ ରଖିକିରି ଏଇ ସାଇଜ୍ର ଆଉ ଗୋଟେ ଦୁଇଟା କପଡ଼ା ଆମେ କାଟିକି ରେଡ଼ି କରିଦେବା। ଦେଖନ୍ତୁ, ଆମର କପଡ଼ାଟିକୁ କାଟିକି ଆମେ ରେଡ଼ି କରିଦେଲେ। ଏବେ ଆମେ ତାକୁ ଦେଖନ୍ତୁ ସିଲେଇ କରିବା। ଏଇ ଦେଖନ୍ତୁ, ଏଇ କଣ ଦୁଇଟା ଆମେ ଏଇ ଦୁଇଟା କଣ ଏକାଠି ରହିଲା, ଏମିତି ଆମେ ସିଲେଇ କରିବାନି, ଏମିତି ତାର ଓଲଟା ପଟେ ଏଇ ପଟରେ ଆମେ ଏମିତି ସିଲେଇଟି କରିଦେବା। ଦୁଇଟା ଯାକ କପଡ଼ା ଆମେ ଯେଉଁ କାଟିଛେ ତାକୁ ଏବେ ଜଏଣ୍ଟ କରିଦେବା। ଏବେ ଜଏଣ୍ଟଟି ଆମେ ଲଗାଇବା। ମୁଁ ଡିଫରେଣ୍ଟ ଟାଇପ୍ କଲର୍ର ସୂତା ବି ରଖିଛି, କାରଣ ଏଇଟା ସିଲେଇଟା ହେଲେ ଆପଣ ଜାଣିପାରିବେ ଠିକ୍ସେ ସିଲେଇଟା କେଉଁ ସାଇଜ୍ରେ ପଡ଼ିଛି, କେଉଁ ସିଧାରେ ସିଲେଇଟା ପଡ଼ିଛି। ଦେଖନ୍ତୁ, ଏ ସିଲେଇଟା ମୁଁ ପକାଇ ଦେଇଛି ଆଉ ଏଇ ଦୁଇଟା ଯାକ ତା ଦେହରେ ପାଇପିନ ମୁଁ ଏକାଠି କରିଦେଇଛି। ତାପରେ ଟିକେ ନାକୁ ଏମିତି ହାତରେ ତାକୁ ଦବେଇ ଦେବେ, ସମାନ କରିଦେବେ। ଏବେ ଏଇଠି ଏଇଟା ଏପଟ ସାଇଡ଼୍ଟା ବି ଆମେ କରିଦେବା, ହାତରେ ଏମିତି ଦବେଇ ସମାନ କରିଦେଲେ। ତାପରେ ଏବେ ଆମେ ପାଇପିନ ଲଗାଇଲା ପୂର୍ବରୁ ଏଇଠି ଦେଖନ୍ତୁ ତେର୍ଛା ଅଛି, ଏଇଟାକୁ କାଟିକିରି ଆମେ ସିଧା କରିଦେବା। ସିଧା କପଡ଼ାଟା ଲଗାଇବା ପାଇଁ ଆମକୁ ସୁବିଧା ହେବ। ଏବେ ଏ ବ୍ଲାଉଜର ସିଧା ପଟ ଆଉ ଏ ପାଇପିନର ଓଲଟା ପଟ, ଏଇପଟରେ ଆମର ପାଇପିନଟା ଲାଗିବ, ଫାଷ୍ଟ ଷ୍ଟାର୍ଟ ହେବ। ଦେଖନ୍ତୁ, ଏଇଠି ଆମେ ରଖିକିରି ଆମେ ଚେଷ୍ଟା କରିବା ପାଇପିନଟା ଆମେ ଯେତେ ସରୁରେ ଲଗାଇବା। ସେଥିପାଇଁ ଆପଣ ଏମିତି ଚକରେ ଚିହ୍ନ ଦେଇଦେବେ, ନହେଲେ ପେନ୍ରେ ବି ଚିହ୍ନ ଦେଇଦେବେ। ଯେତେ ସରୁରେ ପାଇପିନଟା ଲାଗିବ ସେତେ ପାଇପିନଟା ସୁନ୍ଦର ଦେଖାଯିବ, ସେତେ ଫିନିସିଂ ଦେଖାଯିବ। ତ ଆପଣ ଯଦି ନୂଆ ତିଆରି କରୁଛନ୍ତି ତ ଏବେ ଏମିତି ଚିହ୍ନ ଦେଇଦେବେ, ତାପରେ ଆପଣ ସିଲେଇ କରିବେ। ଯେତେବେଳେ ପାଇପିନଟା ସିଲେଇ କରିବେ, ଉପର ପଟଟା ପାଇପିନର ଉପରଟା ଟିକେ ଟିକେ ଟାଣିକିରି ସିଲେଇ କରିବେ। ଟାଣିକିରି ସିଲେଇ କଲେ ପାଇପିନଟା ଠିକ୍ସେ ବସିବ। ଦେଖନ୍ତୁ, ସିଲେଇଟା କେତେ ସରୁରେ ପଡ଼ୁଛି। ଗୋଟାଏ ସାଇଜ୍ ଯେଉଁଠି ଯେମିତି ବି ସିଲେଇ କରନ୍ତୁ, ଯେତେ ମୋଟା ପାଇପିନ ଆପଣଙ୍କୁ ଦରକାର ସେତିକି ମୋଟା ସେଇ ସାଇଜ୍ ହିସାବରେ ଆମର ସିଲେଇଟା ଗୋଟେ ସାଇଜ୍ରେ ପଡ଼ିବା ଦରକାର। ଆଉ ଯେତେବେଳେ ଗୋଲ ପଟଟା ବେକ ତଳ ପଟଟା ଆସିଯିବ, ବେଶୀ ଟାଣିବେନି, ଜମା ଟାଣିବେନି, ସେମିତି ତାକୁ ମେସିନ୍ଟାକୁ ଟିକେ ଉଠେଇ ଉଠେଇକି ତାକୁ ସିଲେଇ କରିବେ। ଏମିତି ଧୀରେ ଧୀରେ ମେସିନ୍ଟାକୁ ଉଠେଇକିରି ତାକୁ ସିଲେଇ କରିବେ, ଏଠି ଜମା ଟାଣିବେନି।
ଦେଖନ୍ତୁ, ମୁଁ ଏଇଟା ସିଲେଇ କରିଦେଲି। ତାପରେ ଏମିତି ନଖରେ ଟିକେ ନାକୁ ଏମିତି ତାକୁ ସାଇଜ୍ କରିଦେବେ, ସିଲେଇଟା ସମାନ ହେଇଯିବ ଯେମିତି। ଦେଖନ୍ତୁ, ଏଇଭଳି ଭାବେ। ଏବେ ତାକୁ ଏମିତି ମୋଡ଼ିଦେବା, ଟିକେ ମୋଡ଼ିକିରି ଆମେ ଏମିତି ସରୁରେ ଆମର ଯେଉଁ ହିସାବରେ ଆମର ସିଲେଇ ହେଇଥିଲା ଆଗରୁ, ଯେତିକି ସରୁ ଦରକାର ଥିଲା ସେଇ ହିସାବରେ ଆମେ ତାକୁ ସିଲେଇ କରିଦେବା। ଦେଖନ୍ତୁ, ଏମିତି ଆମେ ଆରାମସେ ସିଲେଇ କରିବା, ତରତର ହେବାନି, ଆରାମସେ ଧୀରେ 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 ଆମେ ଏମିତି ସିଲେଇ କରି ଚାଲିବା।